ନମସ୍କାର। ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଶୁଭେଚ୍ଛା। ବାହୁଡ଼ା ଅନ୍ତର୍ନିହିତ କଥା ତ ବହୁତ ଅଧିକା, କିନ୍ତୁ ଦେଖିବାକୁ ଗଲେ ଜଗନ୍ନାଥଙ୍କର ଯେଉଁ ନବଦିନାତ୍ମକ ଯାତ୍ରା, ଆଜି ହେଉଛି ଶେଷ ଦିନ। ଆଜି ପ୍ରଭୁ ସୁନ୍ଦର ମୁତାବକ ତାଙ୍କର ପୁଣି କର୍ମକ୍ଷେତ୍ରକୁ ଚାଲି ଆସିବେ। ବାଲ୍ୟଲୀଳା ଶେଷ କରି ସେ ଆଜି ଆସୁଛନ୍ତି ଏବଂ ସେମାନେ ସେଠୁ ଧାଡ଼ି ପହଣ୍ଡିରେ ବାହାରିବେ। ପାଗ ବଢ଼ିଆ ଅଛି। ବଳରାମଙ୍କ ପୂର୍ବରୁ ସୁଦର୍ଶନ ଆସିବେ, ତାପରେ ବଳଭଦ୍ର ଆସିବେ, ତାପରେ ମା ସୁଭଦ୍ରା ଆସିବେ। ସଭା ଶେଷରେ ସମସ୍ତଙ୍କୁ ବୋଧ କରି ଆରଥରକୁ ଆସିବାର କଣ୍ଟ ଦେଇ ଗୁଣ୍ଡିଚା ମନ୍ଦିରରୁ ପ୍ରଭୁ ବାହାରିବେ। ପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର, ପୁରା ମାନବୀୟ ଲୀଳା ବୋଲି ଏହାକୁ କହିବାକୁ ହେବ। ସମସ୍ତଙ୍କୁ ସ୍ନେହ ପ୍ରେମରେ ଶାନ୍ତି କରି ସେ ପୁଣି ସମୟ ଦେଇ ଆସୁଛନ୍ତି। ତାପରେ ପହଣ୍ଡି ହେବ। ପହଣ୍ଡିରେ ବହୁତ ବଢ଼ିଆ ଜାକଜମକରେ ଆସିବେ। ସେଠି ପ୍ରଭୁଙ୍କୁ ମାଉସୀ ମାଙ୍କ ଘରୁ ପ୍ରଭୁଙ୍କ ମାନେ ମନ୍ଦିରରୁ ଆସିଲା ବେଳେ ସେ ପୁରା ଫ୍ରି ଖାଲି ଆସିଥିବେ। ମାଉସୀ ମାଙ୍କ ଘରୁ ଗଲାବେଳେ ତାଙ୍କୁ କାନରେ କୁଣ୍ଡଳ ଏବଂ ଅନ୍ୟାନ୍ୟ ଅଳ୍ପ ଟିକେ ଉପଢୌକନ ମା ଦିଅନ୍ତି, ସେ ପିନ୍ଧିକିରି ତାକୁ ଆସନ୍ତି। ଏଇଥିରେ ମାନବୀୟ ଲୀଳାର କଥା ହେଲା ଯେ ଆମେ ଯେମିତି ଯାହା ଘରକୁ ଯଦି ଯାଆନ୍ତି, ପିଲାମାନଙ୍କୁ 10-50 ଦିଅନ୍ତି ଏବଂ ଆସନ୍ତି, ସେମିତି ମା ପୁଅ କିଏ, ପୁତୁରା କିଏ ଏବଂ ଜଗତର ବଡ଼ ଠାକୁର କ'ଣ ବା ସେ ଦେଇପାରିବେ? ଯତ୍କିଞ୍ଚିତ ସେ ତାଙ୍କୁ ସ୍ୱର୍ଣ୍ଣାଙ୍କଳା ଦେଇ ତାଙ୍କୁ ବିଦା କରନ୍ତି। ସେ ଆସନ୍ତି ଏବଂ ଦକ୍ଷିଣ ମୋଡ଼ ହେଇସାରିଛନ୍ତି ରଥ। ଏମାନେ ରଥରେ ତାପରେ ପ୍ରବେଶ କରନ୍ତି, ବସନ୍ତି। ପହଣ୍ଡି ବଡ଼ ଉଚ୍ଚ କୋଟିର ହୁଏ, ଦେଖିବାକୁ ମଜା ଲାଗେ ଏବଂ ମଠରୁ ସବୁ ଟାହିଆ ଆସିଥାଏ। ଆଲଟ, ଚାମର, ଘଣ୍ଟ ସମସ୍ତ ପ୍ରକାର ସେବାୟତ ସେଠି ଥାଇ ଜାଗାକୁ ଏକଦମ ବହୁତ ମୌଜିଆ କରିଦିଅନ୍ତି ଏବଂ ଭକ୍ତମାନେ ନୃତ୍ୟ ଗୀତ ଆନନ୍ଦରେ ପ୍ରଭୁଙ୍କ ନାଁ ନେଇ ଶରଧାବାଲି ଉପରେ ଖାଲି କମ୍ପେଇ ଦିଅନ୍ତି। ତାହା ଦେଖିବାର ଯୋଗ୍ୟ। ଏବଂ ଏ ବର୍ଷ ଟିକେ ଭିଡ଼ ରହୁଛି, ତେଣୁକରି ଟିକେ ଆଇନ କାନୁନ ମାନି ଆପଣମାନେ ସହଯୋଗ କରିଲେ ଯାତ୍ରାଟି ସୁନ୍ଦର ହେବ। ତାପରେ ଯାତ୍ରା ଆରମ୍ଭ ହୁଏ। ଯାତ୍ରା ଆରମ୍ଭ ହେଲା ପରେ ବାଟରେ ଆସିଲା ବେଳେ ତାଙ୍କର ଗୋଟିଏ ମାଉସୀଙ୍କର ଘର ପଡ଼େ, ମା ଅର୍ଦ୍ଧାଶୁନୀ ମନ୍ଦିର ବୋଲି ତାକୁ କୁହନ୍ତି, ଅର୍ଦ୍ଧାସିନୀ। ସେଠି ରୁହନ୍ତି। ସେଠି ଟିକେ ତିନି ଭାଇ ଭଉଣୀ ଯାକ ଟିକେ ଟିକେ ରେଷ୍ଟ ନିଅନ୍ତି ଏବଂ ତାପରେ ଆରମ୍ଭ ହୁଏ ତାଙ୍କର ସେଠି ପୋଡ଼ପିଠା ଭୋଗ ଟିକେ ହୁଏ। ତାପରେ ବଳରାମଙ୍କ ରଥ ଚାଲେ, ତା ପଛେ ପଛେ ମା ସୁଭଦ୍ରାଙ୍କ ରଥ ଚାଲେ, ତା ପଛେ ପଛେ ଜଗନ୍ନାଥଙ୍କ ରଥ ଚାଲେ। କିନ୍ତୁ ସେମାନେ ଅନ୍ୟ ଦୁଇ ରଥ କ୍ରସ୍ କରି ଚାଲିଯାଆନ୍ତି। ତାପରେ ଚାହାଣୀ ଦୁଆରରେ, ଚାହାଣୀ ମଣ୍ଡପରେ ଟିକେ ମା ଲକ୍ଷ୍ମୀ ସମ୍ଭାଳି ପାରନ୍ତିନି। ସେ ଦୂରରୁ ଦେଖନ୍ତି ଯେ ପ୍ରଭୁ ମୋର କେମିତି ଆସୁଛନ୍ତି, ଠିକ ଅଛି ନା ନାହିଁ, ସ୍ୱାସ୍ଥ୍ୟଗତ ଠିକ ଅଛି ନା ନାହିଁ। ଟିକେ ଚାହାଣୀ କି ମିଳେଇବା ପାଇଁ ସେ ଚାହାନ୍ତି। ତେଣୁକରି ସେ ଜାଗାର ନାଁ ହେଉଛି ଚାହାଣୀ ମଣ୍ଡପ। ମାନେ ମଣ୍ଡପ ତ ଆପଣ ଜାଣୁଥିବେ, ଚାହାଣୀ ମାନେ ସେଇଠୁ ଠିଆ ହେଇ ମା ଲକ୍ଷ୍ମୀ ଦେଖନ୍ତି। ଦେଖି ସାରିଲା ପରେ ମାଙ୍କର ଗୋଟିଏ ସ୍ୱର୍ଣ୍ଣ ପ୍ରତିମା ବା ମା ବିଜେ କରନ୍ତି ସେଇ ସ୍ୱର୍ଣ୍ଣ ପ୍ରତିମା ହିସାବରେ। ସିଏ ରାଜା ନଅର ପାଖକୁ ଆସନ୍ତି। ରାଜାଙ୍କ ନଅର ପାଖରେ ଆଉ ଜଗନ୍ନାଥଙ୍କ ରଥ ଅଟକି ଥାଏ, ବାକି ଭାଇ ଭଉଣୀଙ୍କର ରଥ ଆଗକୁ କ୍ରସ୍ କରି ଯାଇଥାଏ। ଯେତେବେଳେ ମା ମହାଲକ୍ଷ୍ମୀ ଆସନ୍ତି, ସେତେବେଳେ ପରଦା ପ୍ରଥା ଅନୁସରଣ କରାଯାଏ ଯେ ଭାଇ ବୋହୂର ସ୍ତ୍ରୀ କି ଦେଖିବେନି ବୋଲି ପରଦା ଦିଆଯାଏ। ଏବଂ ତାପରେ ମା ଆସନ୍ତି। ମାଙ୍କୁ ଉଠେଇକିରି ଏ ଚାରି ନେତ୍ରର ମିଳନ ହୁଏ। ସେ ମିଳନକୁ ଚକ୍ଷୁ ମିଳନ ବୋଲି ମଧ୍ୟ କୁହାଯାଏ। ସେ ତାର ଆମ ପ୍ରତିକାର ଆମ ପରିକା ଲୋକଙ୍କ ପାଇଁ ହେଲା ଯେ ଚତୁର୍ବର୍ଗ ଫଳ ପ୍ରାପ୍ତି କରିବା ପାଇଁ ଏ ଦର୍ଶନ କରିବା ବହୁତ ପୁଣ୍ୟବାନର କର୍ମ। ଧର୍ମ, ଅର୍ଥ, କାମ, ମୋକ୍ଷ ଯାହା ଉପରେ ଆମେ ଚାଲୁଛେ, ସେଇ ଜିନିଷଟା ମା ଆଉ ପ୍ରଭୁ ଜଗନ୍ନାଥଙ୍କର ଚକ୍ଷୁର ଯେତେବେଳେ ମିଳନ ହୁଏ, ସେଇଟାକୁ ହିଁ କୁହାଯାଏ। ତାପରେ ତାଙ୍କୁ ଉପରୁ ଯେଉଁ ଉଠେଇକିରି ମାଙ୍କ ଦର୍ଶନ କରେଇଥିବେ, ମାଙ୍କୁ ଦର୍ଶନ କରେଇଥିବେ, ତାଙ୍କୁ ପୁଣି ଏଠୁ ତଳକୁ ଆସିବେ। ମା ପୁଣି ରଥର ଚାରିପଟେ ଗୋଟେ ରାଉଣ୍ଡ ମାରିବେ। ତାପରେ ପ୍ରଭୁ ଆଜ୍ଞାମାଳ ଦେବେ ଯେ ତୁମେ ଚାଲ, ମୁଁ ଯାଉଛି। ତାପରେ ମା ପୁଣି ସେଇ ବାଟରେ ଫେରି ଆସନ୍ତି ଦେଉଳକୁ ଏବଂ ସେତିକି ବେଳେ ରଜାଙ୍କୁ ଦର୍ଶନ ଦିଅନ୍ତି। ରାଜନଗର ସାମ୍ନାରେ ଏଇଟା ହେଇଥାଏ। ତାପରେ ପ୍ରଭୁଙ୍କୁ ସ୍ୱୟଂ ଚଳନ୍ତି ବିଷ୍ଣୁ, ଆମେ ଗଜପତି ମହାରାଜଙ୍କୁ କୁହନ୍ତୁ, ସେ ତାଙ୍କୁ ପ୍ରଣାମ କରି ତାଙ୍କଠୁ ବିଦାୟ ନେଇ ରାସ୍ତାରେ କେମିତି ସୁବିଧାରେ ଗୃହ ପ୍ରବେଶ କରନ୍ତୁ ବୋଲି ଶୁଭ କାମନା କରି ତାଙ୍କୁ ବାଟେଇ ଦିଅନ୍ତି। ତାପରେ ଜଗନ୍ନାଥଙ୍କ ରଥ ସେଠୁ ଚାଲେ। ସେତେବେଳକୁ ଭାଇ ଭଉଣୀଙ୍କ ରଥ, ମାନେ ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥ ଆସି ଦାଣ୍ଡ ଦୁଆରେ ପହଞ୍ଚି ଯାଇଥାଏ। ତାପରେ ଜଗନ୍ନାଥଙ୍କ ରଥ ଆସି ପହଞ୍ଚେ। ପହଞ୍ଚିଲା ପରେ ସେ ଜୟ ବିଜୟ ଦ୍ୱାରକୁ ଲକ୍ଷ୍ମୀଙ୍କ ଅର୍ଡର ଅନୁସାରେ ବନ୍ଦ କରିଦିଆଯାଏ। ଯାଇଥିଲ ଏତେ ଦିନ, ଇଆଡ଼େ ରହୁନ, ୟା କହି ତାଙ୍କୁ ରଖେଇ ଦିଅନ୍ତି। ଆଉ କେହି କେହି କୁହନ୍ତି ଯେ ମା ଟିକେ ମନ ଊଣା କରି ଏ ପ୍ରକାର ରୋଷ ଦେଖେଇଛନ୍ତି। ଠିକ ଅଛି, ଏହା ହେଉଛି ଲୌକିକ ମତ। ତାପରେ ପ୍ରଭୁ ସେଠୁ ଯୋଉ ପିନ୍ଧିକିରି ସବୁ ସୁନାର ଆସିଥିବେ, ମାଙ୍କ ମନ ଟିକେ ପାଇବନି, ତେଣୁକରି ଆସନ୍ତାକାଲି ବଡ଼ ତଡ଼ଉ ବେଶ ପ୍ରଭୁ ହୁଅନ୍ତି ବା ସୁନାବେଶ ହୁଅନ୍ତି। ସୁନାବେଶ ଉପରେ ଆମେ କାଲି ଆଉ ଥରେ ଅଲଗା ଆଲୋଚନା କରିବା। ଏଇ ଯୋଉ ସୁନାବେଶ ପାଇଁ ପ୍ରଭୁ ଆଜି ଆସି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଲାଗିବେ। ଲାଗି ସାରିଲା ପରେ ସୁନାବେଶ ପାଇଁ ଆସନ୍ତାକାଲି ପାଇଁ ପ୍ରିପାରେସନ ଆରମ୍ଭ ହେବ। ଯଦି ବା କୌଣସି ଅସୁବିଧାରୁ ପ୍ରଭୁଙ୍କ ରଥ କୌଣସି ଜାଗାରେ ବାଟରେ ରହିଯାଏ, କାଲି ଦିନରେ ସେ ଯେମିତି ହେଲେ ଆସି ସନ୍ଧ୍ୟା ସୁଦ୍ଧା ସେଠି ପହଞ୍ଚିବେ। ତାପରେ ସୁନାବେଶର ଯୋଜନା ରେଡ଼ି ଥିବ। ମାଙ୍କର ଏଇସବୁ ଯୋଉ ଜିନିଷ ୟା ଭିତରେ ଟିକେ ଆଧ୍ୟାତ୍ମିକ କଥା ଆମେ ଯିବା ଯେ ମଣିଷ ଯେମିତି ଆସିଛି ଦିନେ, ଯିବ ଦିନେ। କୁହନ୍ତି ଅଢ଼େଇ ଦିନିଆ, 4 ଦିନିଆ, ଦିଓଳିଆ ଏମିତିଆ କୁହନ୍ତି। କିନ୍ତୁ ଜଗନ୍ନାଥ ସଂସ୍କୃତିର ଭାବନା ଅନୁସାରେ ମଣିଷ ଆସିଛି ଦିନେ, ବାହୁଡ଼ିବ ବି ଦିନେ। ଯେମିତି ପ୍ରଭୁ ଜନ୍ମ ବେଦିକି ଆସିଲେ, ବାହୁଡ଼ିଲେ, ସେ କିନ୍ତୁ ଅମର ଅଜର, ତେଣୁକରି ସେ କର୍ମକ୍ଷେତ୍ରରେ ରହିଲେ। କିନ୍ତୁ ଆମ ମାନବିକତା ଲୀଳା କ୍ଷେତ୍ରରେ ଆମେମାନେ ଜନ୍ମବେଦୀରେ ଜନ୍ମ ହେଲେ, ତାପରେ ଆମେ କର୍ମକୁ ଗଲେ, ତାପରେ ଆମେ ବାହୁଡ଼ିବା। ସେଟା ସୋମବାରରୁ ରବିବାର ଭିତରେ, ଏଇ 7 ଦିନ ଭିତରେ ହିଁ ଆପଣଙ୍କୁ ବାହୁଡ଼ିବାକୁ ପଡ଼ିବ। ଜଗନ୍ନାଥଙ୍କ କ୍ଷେତ୍ରରେ ସେଟା ନବଦିନାତ୍ମକ ଯାତ୍ରା। ସେ 7 ଦିନ ସେଠି ରୁହନ୍ତି। ପୁରୁଣା କାଳରେ ଦିନେ ରହୁଥିଲେ, କେବେ କେବେ 2-4 ଦିନ ରହୁଥିଲେ, କେବେ କେବେ ସବୁ କମ ସମୟ ବି ରହିବାର ନଜିର ରହିଛି। ଏବଂ ବର୍ତ୍ତମାନ ପ୍ରଭୁ 6-7 ଦିନ ରହୁଛନ୍ତି। ଏଥର ଗୋଟେ ଦିନ କମ ରହିଛନ୍ତି, ରଥ ପହଞ୍ଚିବା ବିଳମ୍ବ ହେଇଛି। ତାପରେ ସେଠି ଯୋଉ ରାସ ହୁଏ, ଗତକାଲି ରାତି ରାସ ପ୍ରଭୁ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ସେଠୁ ବିଦାୟ ନେଇ, ମା ରାଧାରାଣୀଙ୍କଠୁ ବିଦାୟ ନେଇ, ତାଙ୍କୁ କହି ପୋଛି ମାଉସୀଙ୍କୁ ପ୍ରବୋଧନା ଦେଇ ଆସନ୍ତା ବର୍ଷ ଆସିବେ ବୋଲି କହି ଆଜି ରଥଯାତ୍ରାରେ ବାହାରିଛନ୍ତି। ଏବଂ ମୁଁ ବର୍ତ୍ତମାନ ଯାହା ଖବର ଦେଖୁଥିଲି, ଏଇ ବର୍ଷ ପାଇଁ କଥାଟା କହୁଛି ଯେ ସୁଦର୍ଶନ ପହଣ୍ଡି ବିଜେ କରିସାରିଲେଣି ଏବଂ ବଳରାମଙ୍କର ପହଣ୍ଡି ଚାଲିଛି। ଏଟା ଯେହେତୁ ଧାଡ଼ି ପହଣ୍ଡି, ତା ପଛକୁ ତା ପଛ ଠାକୁରମାନେ ଆସୁଛନ୍ତି ଧାଡ଼ିରେ। ବଳରାମ ପାଖାପାଖି ଚାର ପାଖରେ ପହଞ୍ଚି ଉପରକୁ ଉଠିବାର ଉଦ୍ୟମ କଲେଣି ଏବଂ ସୁଭଦ୍ରା ମା ନାକଚଣା ଦ୍ୱାର କ୍ରସ୍ କଲେଣି। ଜଗନ୍ନାଥଙ୍କୁ ନେଇ ଆସିବା ହେଉଛି। ସୁଦର୍ଶନ ପ୍ରଥମରୁ ପ୍ରବେଶ କରିସାରିଛନ୍ତି। ତେଣୁକରି ଆଜିର ରଥଯାତ୍ରାର ବାହୁଡ଼ା ଏଇଟା ଯୋଉଠି ହେଉଛି ସବୁଠୁ ବଡ଼ ଜିନିଷ। ତା ପାଇଁ ଆମେ ସମସ୍ତେ ପ୍ରଭୁଙ୍କୁ ନିଜ ନିଜର ମନସ୍କାମନା ପାଇଁ ନମସ୍କାର କରିବା, ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା। ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଜୟ, ବୋଲ ଜୟ ଜଗନ୍ନାଥ। ରହୁଛି ରମୁ ସ୍ପିକ୍ସ। ଭଲ ଲାଗିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ନମସ୍କାର।